ସିଏ ସତ ନ ଜାଣିବା ହିଁ ସବୁଠୁ ଭଲ ହେବ।
ସେଇ ତ ହେଉଛି ସବୁଠୁ ବଡ଼ କଷ୍ଟର କଥା ମା। ମୁଁ ଜାଣିଛି ସେ ସବୁ ସତ ଜାଣିଲା ପରେ କ'ଣ ହେବ, କିନ୍ତୁ ମୁଁ ତାଙ୍କ କଷ୍ଟ ସହିପାରୁନି ମା।
କିଛି ହେବନି, ସବୁ ଠିକ୍ ହେଇଯିବ, ଧୈର୍ଯ୍ୟ ଧର। କ'ଣ ହେଇଛି ରାନୀ? କିଛି ପ୍ରୋବ୍ଲେମ୍ ହେଇଛି କି? ତମେ ଏଠି ଏମିତି ଏକୁଟିଆ ମୁହଁ ଶୁଖେଇକି ଚୁପଚାପ ହେଇ ବସିଛ।
ମା, ମୁଁ ତାଙ୍କ ମାଆଙ୍କ ବିଷୟରେ ତାଙ୍କୁ କିଛି ବି କହିପାରୁନି। ସେ ବାର ବାର ମୋତେ ବିକଳ ହେଇ ସବୁବେଳେ ତାଙ୍କ ମାଆଙ୍କ କଥା ପଚାରୁଛନ୍ତି। ମୋତେ ତାଙ୍କୁ ଦେଖି ବହୁତ ଦୟା ଲାଗୁଛି ମା, କିନ୍ତୁ ମୁଁ ବାଧ୍ୟ ହେଇ ଚୁପ୍ ରହୁଛି।
ମୋତେ ବି ରାଜ ପାଇଁ ବହୁତ କଷ୍ଟ ଲାଗୁଛି ରାନୀ। ପିଲାଦିନେ ମୋର ମା ଦରକାର, ମା ଦରକାର କହିକି ସେ ବହୁତ କାନ୍ଦୁଥିଲା। ଆଉ କିଛି ଦିନ ପରେ ତାର ସେ କାନ୍ଦ ରାଗରେ ବଦଳିଗଲା। ସେ ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ହେଲା, ରାଗିଲା। ଜାଣିଛ, ଯେତେବେଳେ ସେ କଲେଜରେ ପଢ଼ୁଥିଲା, କାଳେ ଆଜି କାହା ସହିତ ଝଗଡ଼ା କରିବ, କାହାକୁ ମାରପିଟ କରିବ, ସେଇ ଡରରେ ପୁରା ମୋ ଦିନଟା ଯାଉଥିଲା। ଆଉ କେବଳ ଶିଖା ହିଁ ତା ସହିତ କଥା ହେଉଥିଲା। ବେଳେବେଳେ ମୋତେ ବି ଲାଗୁଛି ତା ଆଗରେ ସବୁ ସତ କଥା କହିଦେବି, କିନ୍ତୁ ସତ କଥା କହିଦେଲେ ତାର ପରିଣାମ କ'ଣ ହେବ ସେ କଥା ତ ତୁମେ ଭଲ ଭାବରେ ଜାଣିଛ। ତେଣୁ ସିଏ ସତ ନ ଜାଣିବା ହିଁ ସବୁଠୁ ଭଲ ହେବ।
ସେଇ ତ ହେଉଛି ସବୁଠୁ ବଡ଼ କଷ୍ଟର କଥା ମା। ମୁଁ ଜାଣିଛି ସେ ସବୁ ସତ ଜାଣିଲା ପରେ କ'ଣ ହେବ, କିନ୍ତୁ ମୁଁ ତାଙ୍କ କଷ୍ଟ ସହିପାରୁନି ମା।
କିଛି ହେବନି, ସବୁ ଠିକ୍ ହେଇଯିବ, ଧୈର୍ଯ୍ୟ ଧର। ତମକୁ ଗୋଟେ କଥା କହିବି, ଭୁଲ ବୁଝିବନି। ରାଜ ତମକୁ ଯେଉଁ ୱେରେ ସିନ୍ଦୁର ପିନ୍ଧେଇଲା ସେଇଟା ଭୁଲ, ମୁଁ ଜାଣିଛି, କିନ୍ତୁ ସିଏ ତମକୁ ଏ ଘରର ବୋହୂ କରିକି ଆଣିଛି, ସେଥିରେ ମୁଁ ବହୁତ ଖୁସି। ଏଥିପାଇଁ ତମେ ହୁଏତ ମୋତେ ସ୍ୱାର୍ଥପର ଭାବିପାର, କିନ୍ତୁ ସତ କହିବି, ମୁଁ ସବୁବେଳେ ଚାହୁଁଥିଲି ତମେ ଏ ଘରକୁ ବୋହୂ ହେଇକି ଆସ। କାହିଁକି ନା ମୁଁ ଜାଣିଥିଲି କେବଳ ତମେ ହିଁ ଏ ଘରକୁ ଖୁସି ଫେରେଇ ଆଣିପାରିବ। ତମକୁ ଯେତେବେଳେ ପ୍ରଥମ ଥର ଦେଖିଲି ନା, ସେତେବେଳେ ମୁଁ ଭାବିଥିଲି ତମକୁ ଏ ଘରକୁ ବୋହୂ କରିକି ନେଇ ଆସିଲେ ବହୁତ ଭଲ ହେବ। ଏବେ ଦେଖ, ତମେ ଆମ ଘରକୁ ବୋହୂ ହେଇକି ଆସିଲ। ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।